Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ ଯେ ଥାଏ ପର ଉପକାରେ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। କଚ୍ଛ ଅଞ୍ଚଳ ଗୁଜରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ନିବାରଣ ପ୍ରତିଷେଧ, ବାରଣ ବା ଦୂରୀକରଣ। ତୁମ୍ଭି ଅର୍ଥ ଶୁଖିଲା ଲାଉର ଖୋଳରେ ପ୍ରସ୍ତୁତ ଏକ ଟାଣ ପାତ୍ର। ଓଡ଼ାଇ ଦେଲେ ଅର୍ଥ ଘୋଡ଼ାଇ ଦେଲେ। ଗିରିନାର ପର୍ବତ ଅର୍ଥ ଗୁଜରାଟ ଅଞ୍ଚଳର ଏକ ପର୍ବତ। ଉପନୀତ ଅର୍ଥ ପହଞ୍ଚିବା ବା ଆଗତ। ଦତ୍ତାତ୍ରେୟ ପୁରାଣରେ ବନ୍ଦିତ ଅତ୍ରି ଋଷି ଓ ତାଙ୍କ ପତ୍ନୀ ଅନସୂୟାଙ୍କ ପୁତ୍ର। ନିର୍ଭୟ ଅର୍ଥ କ'ଣ? ଭୟ ନାହିଁ ଯେଉଁଥିରେ, ଭୟଶୂନ୍ୟ। ସୁରକ୍ଷିତ ଅର୍ଥ ଯାହାକୁ ସୁରକ୍ଷା ଦିଆଯାଇଛି। ମୁକୁଳି ଅର୍ଥ ମୁକ୍ତି ପାଇ। କ୍ଷୁଧାର୍ତ ଅର୍ଥ ଭୋକିଲା। ହାପୁଡ଼ ଅର୍ଥ ଆଘାତ ବା ଧକ୍କା। ହିଂସ୍ର ଅର୍ଥ ହିଂସୁକ ବା ଭୟଙ୍କର। ଅନିଷ୍ଟ ଅର୍ଥ କ୍ଷତି। ସ୍ୱାଗତ ଅର୍ଥ ଅଭ୍ୟର୍ଥନା ବା ଶୁଭାଗମନ। ଖଚିତ ଅର୍ଥ ଜଡ଼ିତ। ଅଭ୍ୟସ୍ତ ଅର୍ଥ ଅଭ୍ୟାସ। ସ୍ତମ୍ଭୀଭୂତ ଅର୍ଥ ଆଶ୍ଚର୍ଯ୍ୟ ହେବା। ସ୍ୱଚ୍ଛନ୍ଦ ଅର୍ଥ ମୁକ୍ତ ବା ସ୍ୱାଧୀନ। ବିଚରଣ ଅର୍ଥ ବୁଲିବା। ତୃଷା ଅର୍ଥ ଶୋଷ। ତୃପ୍ତି ଅର୍ଥ କ'ଣ? ଶାନ୍ତି। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଦେଖିବା, ଆସ କଥାବାର୍ତ୍ତା ହେବା। କରେ ଦେଖିବା, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଉତ୍ତର, ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିଲେ। ଖ ନମ୍ବର ପ୍ରଶ୍ନ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ଉତ୍ତର, ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣାର ଜଳ ପିଇ ଜୀବନ ବିତାଉଥିଲେ। ଗ ନମ୍ବର ପ୍ରଶ୍ନ, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ଉତ୍ତର, ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାରୁ ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଘ ନମ୍ବର ପ୍ରଶ୍ନ, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ଉତ୍ତର, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ତାପରେ ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନରେ କ'ଣ ଥିଲା? ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଉତ୍ତର, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ଭି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ। 2 ନମ୍ବର ଉତ୍ତର ଲେଖିବା। କ ନମ୍ବରରେ, ଦତ୍ତାତ୍ରେୟ ମେକରଣକୁ ତୁମ୍ଭି ଦୁଇଟି ଦେବାର କାରଣ କ'ଣ ଥିଲା? ଉତ୍ତର, ମେକରଣଙ୍କ ଜନ୍ମସ୍ଥାନ କଚ୍ଛଭୂମି ଥିଲା ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହି ପଥିକମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣକୁ ତୁମ୍ଭି ଦୁଇଟି ଦେଇଥିଲେ। ଖ ନମ୍ବର ପ୍ରଶ୍ନ, ତୁମ୍ଭି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଉତ୍ତର, ପ୍ରତିଦିନ ମେକରଣ ତୁମ୍ଭି ଦୁଇଟିରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ଗ ନମ୍ବର ପ୍ରଶ୍ନ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର, ମେକରଣ ଗୁଜରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦିଏ ଖୋଜି ଖୋଜି ନିରାଶ ହୁଅନ୍ତି। ମୃତ୍ୟୁମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ଘ ନମ୍ବର, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ଉତ୍ତର, ବୃଦ୍ଧ ମେକରଣ ତୁମ୍ଭି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ଭିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ଏହିଭଳି ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। 1 ନମ୍ବର ପ୍ରଶ୍ନ, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ଉତ୍ତର, କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। 3 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ପ୍ରଥମେ ଅନୁଚ୍ଛେଦକୁ ପଢ଼ିବା ଚାଲ। ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରୁଥିଲେ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟାର୍ଥୀ ଥିବାର ତ ମୁଁ ଜାଣି ନାହିଁ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ। ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ଉତ୍ତର ଦେଖିବା। ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟାର୍ଥୀ ଥିବାର ତ ମୁଁ ଜାଣିନାହିଁ। ପୂର୍ଣ୍ଣଚ୍ଛେଦ। ଯେମିତି ସବୁ ଲାଗୁଛି ତମେ ଦେଖିକିନା ଲଗେଇବ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ପୂର୍ଣ୍ଣଚ୍ଛେଦ ହେଇଗଲା। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଲା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଯେମିତି ଅବା, ତେଣୁ, ଯଦି, କିନ୍ତୁ, ଅଥଚ, ଯେ, ଓ ଏସବୁ କରିବା। କରିଥିଲା ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଉତ୍ତର, ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ସେହିପରି ଖରେ, ଗୁରୁ ଯେତେବେଳେ ଜାଣିଲେ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଉତ୍ତର, ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଗ ନମ୍ବର, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଉତ୍ତର, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଖ ନମ୍ବର, ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ୍ ଦାନ। ଉତ୍ତର, ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ୍ ଦାନ। ମେକରଣ ଡେସ୍ ଚଦରଟିକୁ ନେଲେ ନାହିଁ। ଉତ୍ତର, ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ମେକରଣ। 5 ନମ୍ବର, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ଦେଖ, ଏଇ ଚକ୍ରଟା, ଏଇ ଚକ୍ର ଏ ଗୋଟେ ସ୍ୱାର୍ଥ ବାକ୍ୟ ଗଢ଼ିବା।
ଉତ୍ତର ଦେଖିବା, ଏଠି ହେବ ସ୍ୱାର୍ଥ, ତାପରେ ସ୍ୱାଗତ ଗତ, ସ୍ୱାବଲମ୍ବୀ, ବଲମ୍ବ, ଧୀନ, ଥିଲା କ୍ଷର, ଏଇଟା ସ୍ୱାକ୍ଷର। ସେମିତି ଯେମିତି ଏଠି କ'ଣ ହେବ? ସ୍ୱାୟତ୍ତ, ଭାବିକ, ସ୍ୱାଭାବିକ, ଦିଷ୍ଟ ଥିଲା ସ୍ୱାଦିଷ୍ଟ, ଧୀନ ଥିଲା ସ୍ୱାଧୀନ, ବଲମ୍ବୀ ଥିଲା ସ୍ୱାବଲମ୍ବୀ। ହେଇଗଲା ଏଇଟା। ଏଇଟା ଭଲସେ ନୋଟ୍ କରିନେବ। ବାକ୍ୟ ଗଠନ କରିବା। ଦେଖ ବାକ୍ୟ ସ୍ୱାର୍ଥକୁ ନେଇ, ମଣିଷ ସ୍ୱାର୍ଥପର ହେବା ଉଚିତ ନୁହେଁ। ସ୍ୱାଗତ, ଅତିଥିମାନଙ୍କୁ ସ୍ୱାଗତ କରି ସଭା ଆରମ୍ଭ ହେଲା। ସ୍ୱାକ୍ଷର, ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରି ସାର୍ଟିଫିକେଟ୍ ଦେଲେ। ସ୍ୱାୟତ୍ତ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ସ୍ୱାଭାବିକ, ତୁମର ଏହିଭଳି ଭାବନା ଆସିବା ସ୍ୱାଭାବିକ ଅଟେ। ସ୍ୱାଦିଷ୍ଟ, ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ରୁଚକର ହୁଏ। ସ୍ୱାଧୀନ, ସ୍ୱାଧୀନ ଭାବରେ କାମ କଲେ ସୁଖ ଲାଗେ। ସ୍ୱାବଲମ୍ବୀ, ଗୋପାଳ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ଭୋକ ହେଲେ ସେମାନେ ଫଳମୂଳ ଡେସ୍ ଖାଏ ଖାଏ ଖାଇବେ। ଭୋକ ହେଲେ ସେମାନେ ଫଳମୂଳ ଖାଇବେ ହେବ। ସେମିତି କରିଲା, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ହଁ କି ନାହିଁ? ତାପରେ ଦେଖ ଏଇଠି ଗଡ଼ ଦେଲା, ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ହଁ କି ନାହିଁ? ତାପରେ ଦେଖ ଘରେ କ'ଣ ଦେଲା, ସନ୍ଧ୍ୟାବେଳେ ଲାଲା ଓ ମୋତି କୁଆଡ଼ିକୁ ଡେସ୍ କୁଆଡ଼ିକୁ ଫେରନ୍ତି। ଏ ଦେଖ ଉତ୍ତର ଦେଲା ସେ କରେ ଖାଇବେ, ଖରେ ହେଲେ, କରେ କୁହନ୍ତୁ, ଘରେ ଫେରନ୍ତି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଶବ୍ଦ ବାକ୍ୟ। କ ଦେଲା ଏକୀଭୂତ, ଜଳ ଓ କ୍ଷୀର ଏକୀଭୂତ ହୋଇପାରେ। ଖ ଦୃଢ଼ୀଭୂତ, ମୋତି ଓ ଲାଲାଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ଗ ଦ୍ରବୀଭୂତ, ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଦୂରୀଭୂତ, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। ନୂଆ ଶବ୍ଦ, ନୂଆ ଦିଆଯାଇଥିବା ଶବ୍ଦ, ଏଟା ହେଲା ନୂଆ ଶବ୍ଦ। ଦେଖ ଯେମିତି କ୍ଷୁଧାରେ କ'ଣ ହେବ? କ୍ଷୁଧା ନିବାରଣ। ଲୋଭରେ କ'ଣ ହେବ? ଲୋଭ ସମ୍ବରଣ। ସେମିତି ଲଜ୍ଜାରେ କ'ଣ ହେବ? ଲଜ୍ଜା ନିବାରଣ। ଅଶ୍ରୁରେ କ'ଣ ହେବ? ଅଶ୍ରୁ ସମ୍ବରଣୀ, ଅଶ୍ରୁ ସମ୍ବରଣୀ। ସେମିତି ତୃଷା କ'ଣ ହେବ? ତୃଷା ନିବାରଣ। ଅଶ୍ରୁ କ'ଣ ହେବ? ଅଶ୍ରୁ ସମ୍ବରଣ। ସେମିତି କ୍ରୋଧ, କ୍ରୋଧଟା କ'ଣ ହେବ? କ୍ରୋଧ କ'ଣ ହେବ? କ୍ରୋଧ ସମ୍ବରଣ। କ୍ରୋଧଟା ହେବ କ୍ରୋଧ ସମ୍ବରଣ।